ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
50 ଦିନର ତାଲାବନ୍ଦୀ ପରେ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ରଣନୀତି? ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୋଦି। ଅର୍ଥବ୍ୟବସ୍ଥାକୁ ଟ୍ରାକକୁ ଆଣିବା ମୁଖ୍ୟ ଚ୍ୟାଲେଞ୍ଜ। କରୋନା ଯୋଦ୍ଧାଙ୍କୁ ମିଳୁନି କୌଣସି ଆନୁଷଙ୍ଗିକ ସୁବିଧା ଅଭିଯୋଗ କରି ଏମ୍କେସିଜି ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ନର୍ସ। ଉପଜିଲ୍ଲାପାଳ, ଏମ୍କେସିଜି ଅଧ୍ୟକ୍ଷକ ଓ କୋଭିଡ ହସ୍ପିଟାଲ ମୁଖ୍ୟଙ୍କ ସହ ଆଲୋଚନା। ଆବଶ୍ୟକ ପ୍ରତିଶ୍ରୁତି ମିଳିବା ପରେ କାର୍ଯ୍ୟରେ ଯୋଗଦେଲେ ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତ। ଆଜି ଚିହ୍ନଟ 17 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମର 12, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମଣଙ୍କ ସଂଖ୍ୟା 394କୁ ବୃଦ୍ଧି। ସେପଟେ ରାଜ୍ୟରେ ସୁସ୍ଥ ହେଲେ ଆଉ 17 ଜଣ। କରୋନା ଗାଇଡଲାଇନ ସହ ଆସନ୍ତାକାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱରକୁ 13ରୁ ହେବ ଟ୍ରେନ୍ ଚଳାଚଳ। ସବୁ ସିଟି ପାଇଁ ଅନଲାଇନରେ ଟିକେଟ୍ ବୁକିଂ। ଚେନ୍ନାଇ ଓ ସୁରଟରୁ ଟ୍ରେନ୍ ଯୋଗେ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଲେ 2350 ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଲା ପ୍ରଶାସନ।
ବୀର ଖବର, ଓଡ଼ିଶା ସମାଚାର।